ଶ୍ରୀ ଅରବିନ୍ଦଙ୍କୁ ମୋର କୋଟି କୋଟି ପ୍ରଣାମ। ହୃଦୟରେ ଥିବା ଲୋଭ, ହିଂସା, ରାଗ, କ୍ରୋଧ, କପଟ ତୁମ ଚରଣ ତଳକୁ ନେଇଯାଅ। ସଦା ସର୍ବଦା ତୁମ ଚରଣ ତଳେ ଶରଣ ଦିଅ। ମା, ମୁଁ ତୋର ସନ୍ତାନ, ତୁମ ହୃଦୟ ଭିତରେ ଅଛି। ବିପଦ ଆପଦରେ ତୁଇ ମୋତେ ରକ୍ଷା କରିବୁ। Om Sri Aurobindo Meera, open my mind, my heart, my life, your life, your love, your power in all things, match the divine. Om Anandamayi Chaitanyamayi Satyamayi Param. Om Anandamayi Chaitanyamayi Satyamayi Param. Om Anandamayi Chaitanyamayi Satyamayi Param. Sarve bhavantu sukhina, sarve santu niramaya, sarve bhadrani pasyantu, ma kaschid dukkha bhavet. Om Shanti, Om Shanti, Om Shanti. ମହାଶୟ, ମଞ୍ଚାସୀନ ଥିବା ମୋର ଅତିଥି ବୃନ୍ଦଙ୍କୁ ଭୂମିଷ୍ଠ ପ୍ରଣାମ। ସଭାରେ ଉପସ୍ଥିତ ଥିବା ମୋର ମହୋଦୟଙ୍କୁ ପ୍ରଣାମ। ଆମର ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଆମର କୁନି କୁନି ବା ଛୋଟ କଢ଼ିମାନଙ୍କୁ ମୋର ସ୍ନେହାଶିଷ। ଆଜିର ଏହି ଶୁଭ ସନ୍ଧ୍ୟାରେ ମାନପତ୍ର ମୋତେ ପଠନ କରିବାକୁ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମହାଶୟ, ଆପଣ ବାଲେଶ୍ୱର ଜିଲ୍ଲାର ଔପଦା ଗ୍ରାମରେ ଜନ୍ମଗ୍ରହଣ କରି ମେଧାବୀ ଛାତ୍ର ଜୀବନ ସମାପ୍ତ କରି 1987 ମସିହାରେ ଯାତ୍ରା ଜଗତରେ ପାଦ ଥାପି ନିଜକୁ ସଫଳ ଅଭିନେତା ଭାବେ ପ୍ରତିଷ୍ଠା କରିଥିବାରୁ ଆମ୍ଭ ଅନୁଷ୍ଠାନ ଗୌରବାନ୍ୱିତ। ଆପଣ ଯାତ୍ରା ଜଗତରେ ଦୀର୍ଘ ବର୍ଷ ଧରି ଅଭିନେତା ଭାବେ ଏବଂ ଏକ ଧାରାରେ ଜଣେ ସମାଜସେବୀ ଓ କଳାକାର ସଂଘର ସଭାପତି ଭାବେ କାର୍ଯ୍ୟ କରି ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ଆପଣ ଓଡ଼ିଶାବାସୀଙ୍କ ମନୋରଞ୍ଜନ ପାଇଁ ତୁ ମୋ ସପନର ନାୟିକା, ତୁ ମୋ ସୁନା ଚଢ଼େଇ ଚଳଚ୍ଚିତ୍ର ଏବଂ କଉଡ଼ି ଖେଳ, କହଲ ବଉଳ କିଏ ତୋ ବର, ଜିଅନ୍ତା ଶବ, ବଦନାମ ହେଲି ତୋ ପାଇଁ ଆଦି ଅନେକ ଅଭିନୟର ଯାଦୁ ଦେଖାଇ ସାରିଛନ୍ତି। ବର୍ତ୍ତମାନ ପ୍ରସାରିତ ସିଂହଦ୍ୱାର ଧାରାବାହିକର ଅଭିନୟ କରି ଓଡ଼ିଶାବାସୀଙ୍କ ଘରେ ଘରେ ପରିଚିତ ହୋଇପାରିଛନ୍ତି। ଏହି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହେବା ଆପଣଙ୍କ ବଳିଷ୍ଠ ବ୍ୟକ୍ତିଙ୍କର ସାର୍ଥକ ମୂଲ୍ୟାଙ୍କନ। ଆପଣଙ୍କର ସାମଗ୍ରୀୟ ମାନବୀୟ ମୂଲ୍ୟବୋଧକୁ ସମ୍ମାନ ଜଣାଇ ବଟ ମହାପୁରୁଷ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ଆପଣଙ୍କୁ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି।
ବର୍ତ୍ତମାନ ପାଇଁ ଏ ମାନପତ୍ରକୁ ମୁଁ ଆମ ଅନୁଷ୍ଠାନର ଦିଗ୍ଦର୍ଶକ ଅର୍ଜୁନ ନାଉରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେଟାକୁ ସ୍ୱହସ୍ତରେ ପ୍ରଦାନ କରିବେ। ଯାହା ହଉ, ଆମର ପ୍ରଥମ ମାନପତ୍ର ପ୍ରଦାନ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ତଳେ ମୋର ଅଶେଷ ଅଶେଷ ପ୍ରଣାମ। ଏଠାରେ ଉପସ୍ଥିତ ଥିବା ମୋ ସଭାପତି ମହୋଦୟ ଏବଂ ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ ମୋର ହୃଦୟରୁ ପ୍ରଣାମ ଏବଂ ଉପସ୍ଥିତ ଥିବା ସମସ୍ତ ଦର୍ଶକ ମହୋଦୟ ଏବଂ କୁନି କୁନି ଭବିଷ୍ୟତଙ୍କୁ ମୋର ଶ୍ରଦ୍ଧା ଏବଂ ସହାନୁଭୂତି। ମହାଶୟ, ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ବୀର ନୀଳକଣ୍ଠପୁର ଗ୍ରାମରେ ଜନ୍ମଗ୍ରହଣ କରି ମେଧାବୀ ଛାତ୍ର ଜୀବନ ସମାପ୍ତି କରି 2004 ମସିହାରୁ ଯାତ୍ରା ଜଗତରେ ପାଦ ଥାପି ନିଜକୁ ସଫଳ ଲେଖକ ଓ ନିର୍ଦ୍ଦେଶକ ଭାବେ ପ୍ରତିଷ୍ଠା କରିଥିବାରୁ ଆମ୍ଭ ଅନୁଷ୍ଠାନ ଆପଣଙ୍କ ପାଇଁ ଗୌରବାନ୍ୱିତ। ଆପଣ ଯାତ୍ରା ଜଗତରେ ବହୁ ଚର୍ଚ୍ଚିତ ନାଟକ ବିଦେଶିନୀରେ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇ ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏହାଛଡ଼ା ରଙ୍ଗମହଲରେ ନିର୍ଦ୍ଦେଶକ ଭାବେ 2015 ମସିହାରୁ ଦାୟିତ୍ୱ ତୁଲାଇ ଆସୁଛନ୍ତି। ଓଡ଼ିଶାବାସୀଙ୍କ ମନୋରଞ୍ଜନ ପାଇଁ ଖରାପ ଝିଅର ଗପ, ଏ କାହାଣୀର ଶେଷ କେଉଁଠି, ଭଲ ପାଇ କିଏ ଭଲରେ ଅଛି ଆଦି ଯାତ୍ରାର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇ ଓଡ଼ିଶାବାସୀଙ୍କ ଘରେ ଘରେ ପରିଚିତ ହୋଇଛନ୍ତି। ଏହି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇ ଆପଣ ବଳିଷ୍ଠ ବ୍ୟକ୍ତିତ୍ୱର ସାର୍ଥକ ମୂଲ୍ୟାଙ୍କନ ଦେଇଛନ୍ତି। ଆପଣଙ୍କର ସାମୟିକ ମାନବୀୟ ମୂଲ୍ୟବୋଧକୁ ସମ୍ମାନ ଜଣାଇ ବଟ ମହାପୁରୁଷ ଏଜୁକେସନାଲ ଚାରିଟେବୁଲ ଟ୍ରଷ୍ଟ ଆପଣଙ୍କୁ ସମ୍ମାନିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଆପଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ଯାହା ହଉ, ଇତିମଧ୍ୟରେ ଆମର ଦ୍ୱିତୀୟ ମାନପତ୍ର ବିବରଣୀ ପଢ଼ା ସରିଯାଇଛି। ମୁଁ ଏହି ମାନପତ୍ରକୁ ଆମ ବଳିପାଳ ଗ୍ରାମ ପଞ୍ଚାୟତର ମୁରବୀ ତଥା ସରପଞ୍ଚ ମହୋଦୟକୁ ଅନୁରୋଧ କରିବି, ସେ ମାନପତ୍ରକୁ ଶାନ୍ତନୁ ଓଝା ମହୋଦୟଙ୍କୁ ନିଜ ସ୍ୱହସ୍ତରେ ପ୍ରଦାନ କରିବେ। କରତଳି ମାଧ୍ୟମରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ସହିତ ମାନପତ୍ର ପ୍ରଦାନ କରିଛନ୍ତି ଆମ ବଳିପାଳ ଗ୍ରାମ ପଞ୍ଚାୟତର ସୁଖ ଦୁଃଖର ସାଥୀ ତଥା ଦୀନ ଦୁଃଖୀମାନଙ୍କର ଦରଦୀ ବନ୍ଧୁ ସରପଞ୍ଚ ମହୋଦୟ ରଶ୍ମି ରଞ୍ଜନ ପଲାଇ ମହୋଦୟ। ବର୍ତ୍ତମାନ ପାଇଁ
ମୋତେ ଏଇ ମହାନ ଗୁରୁଙ୍କ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପୂଜ୍ୟ ପଦେଶୁ, ଆପଣ ମହାକାଳପଡ଼ା ବ୍ଲକର ବାରଡାଙ୍ଗ ଗ୍ରାମରେ 1981 ମସିହା ଠାରୁ ଶିକ୍ଷକତା ଆରମ୍ଭ କରିଥିଲେ। ହେ ଗୁରୁଦେବ, ଆପଣ ଆମକୁ ଅଜ୍ଞାନର ଅନ୍ଧକାରରୁ ଆଣି ଶିକ୍ଷାର ଆଲୋକର ପଥ ଦେଖାଇଛନ୍ତି। ଅସତ୍ ମାର୍ଗରୁ ନିବୃତ୍ତ କରି ସତ୍ ପଥରେ ସନ୍ଧାନ ଦେଇଛନ୍ତି ଓ ମୃତ ମାର୍ଗରୁ ବିଚ୍ୟୁତ କରି ଅମୃତ ମାର୍ଗରେ ପଥ ପ୍ରଦର୍ଶନ ହୋଇପାରିଛନ୍ତି। ଆପଣ ଆମ ପାଇଁ ଏକାଧାରରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର, ପରମ ପୂଜ୍ୟ, ନମସ୍ୟ ଓ ଚିର ବନ୍ଦନୀୟ। ଆପଣଙ୍କ ପ୍ରଦତ୍ତ ଜ୍ଞାନର ଆଲୋକରେ ଆଲୋକିତ ହୋଇ ଆମେ ଆଜି ସତ୍ୟ, ଧର୍ମ, ନ୍ୟାୟରେ ଚାଲିବା ଶିଖିଛୁ। ଆପଣଙ୍କ କର୍ତ୍ତବ୍ୟ ନିଷ୍ଠା, ଅଧ୍ୟବସାୟ, ସତ ଶିକ୍ଷା ଓ ସନ୍ତାନବତ ସ୍ନେହ ଶ୍ରଦ୍ଧା ଆମକୁ ଜୀବନ ସଂଗ୍ରାମରେ ଆଗେଇ ଯିବାର ପ୍ରେରଣା ଦେଇଛି। ଆପଣଙ୍କୁ ଆମେ ଗୁରୁ ରୂପେ ପାଇ ନିଜକୁ ଗର୍ବିତ ଓ ଧନ୍ୟ ମନେ କରୁଛୁ। ଆପଣଙ୍କ ପ୍ରଦତ୍ତ ସତ ଶିକ୍ଷାର ଗୁରୁ ଦକ୍ଷିଣା ଆମେ କଦାପି ଦେଇପାରିବୁ ନାହିଁ, ମାତ୍ର ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସବିନୟ ପ୍ରାର୍ଥନା କରୁଛୁ କି ଆପଣ ସର୍ବଦା ଏକ ସୁସ୍ଥ, ନିରୋଗ, ସୁଖୀ ଓ ଦୀର୍ଘ ଜୀବନ ଲାଭ କରନ୍ତୁ। ଆପଣଙ୍କ ଆଶୀର୍ବାଦ ସର୍ବଦା ଆମ୍ଭମାନଙ୍କ ଉପରେ ଥାଉ। ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ପାଇଁ ଅନୁଷ୍ଠାନର ମୁଖ୍ୟ ଡାଇରେକ୍ଟର ପଞ୍ଚୁ ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ମାନପତ୍ର ସହିତ ଉତ୍ତରୀ ମଧ୍ୟ ତାଙ୍କୁ ପ୍ରଦାନ କରିବେ। କରତାଳି ମାଧ୍ୟମରେ ମଧ୍ୟ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।
ମୋର ଜୀବନଟା ପିଲାମାନଙ୍କ ସହିତ କଟିଛି। ମୁଁ ଯଦି ପିଲାମାନଙ୍କୁ କିଛି ପୁରସ୍କାର ନ ଦେଇପାରେ, ମୁଁ ସେ ମିଟିଂ ଯିବାକୁ ସାର୍ଥକ ମନେଇବା ନାହିଁ।
ଯୋଉ ପିଲାଟି ଏଠି ନୃତ୍ୟ କରୁଥିଲା ଓଡ଼ିଶୀ, ସେ ମୋ ଠାରୁ ପ୍ରାଇଜ ପାଇବ। ଆଉ ଇଏ ଯୋଉ ମ୍ୟାଡ଼ାମ ଦେଲେ କବିତା ନାଉରୀ, ତାଙ୍କ ବିଷୟରେ ମୁଁ ପିଲାମାନଙ୍କ ଠାରୁ ଶୁଣିଛି। ସେ ପିଲାମାନଙ୍କୁ ନିଜ ପିଲାଠାରୁ ବି ଅଧିକ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି ଆଉ ଭଲ ଭାବେ ବି ପିଲାମାନଙ୍କୁ ପଢ଼ାନ୍ତି। ଆଉ କବିତା ମୋର ଝିଅ ଭଳି, ମୋତେ ସେ ଯେତେବେଳେ ଆସେ ଏ ଜାଗାକୁ, ସେ ମୋତେ ବାପା ଦୃଷ୍ଟିରେ ଦେଖେ। ତେଣୁ ସେ ମୋଠୁ ବି କିଛି ପ୍ରାଇଜ ନେବେ, କିନ୍ତୁ ଟଙ୍କା ଆକାରରେ ମୁଁ କାହାକୁ ଛୋଟ ପିଲାଙ୍କୁ ଟଙ୍କା ପ୍ରାଇଜ ଦେଲେ ଖୁସି ହୁଅନ୍ତି। ତେଣୁ ପିଲାମାନେ ଯଦି ନୃତ୍ୟ ପରିବେଷଣ କରିବେ, ସେମାନେ ମୋ ଠାରୁ କିଛି କିଛି ଟଙ୍କା ପାଇବେ ଆଉ କବିତା ମ୍ୟାଡ଼ାମ ଆସିବି ମୋଠୁ ବି ଗ୍ରହଣ କରିବେ। ଏତିକି କହି ମୁଁ ବିଦାୟ।